ହାଏ, ହ୍ୟାଲୋ, ନମସ୍ତେ। ମୁଁ ସୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନାଲି ବ୍ଲଗ୍ସ। ସୋ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗଣେଶ ପୂଜା ପରଠୁ ମୁମ୍ବାଇରେ ଅଛି। ସୋ ମୁଁ ଏବେ ବାହାରିଛି ମୁମ୍ବାଇରେ। ଆକ୍ଚୁଆଲି ଆମର ମୁମ୍ବାଇରେ ମାଉସୀଙ୍କ ଘରେ ରହୁଛି ମୁଁ। ତ ମାଉସୀଙ୍କ ଘର ହେଉଛି ସେଣ୍ଟ୍ରାଲ ଲାଇନ୍ରେ, କଲ୍ୟାଣ ଲୋୟର ଲାଇନ୍ରେ ଦୁଇଟା ଷ୍ଟେସନ୍ ପୂର୍ବରୁ କପର ଷ୍ଟେସନରେ। ତ କପର ଷ୍ଟେସନ୍ ପାଖରୁ ଏଠି ଘର ଆମର ପାଖ। ତ ପଟରିରୁ ପାଖରେ ହେଇଥିବାରୁ ଆମେ ଏଇଠି ସବୁବେଳେ ମାର୍କେଟ ଯାଇଥାଉଛୁ। କିନ୍ତୁ ଏଇଠି ଆମର ଆକ୍ଚୁଆଲି 3 ଦିନ ହିଁ, 3 ଡେଜ୍, ପୁରା ୱିକଲିରେ 3 ଡେଜ୍ ହିଁ ମାର୍କେଟ ପଡ଼େ, ଯେଉଁଟାକି ହେଉଛି ୱେଡ଼ନେସଡେ ଆଉ ସଣ୍ଡେ ଆଉ ଗୋଟେ ଫ୍ରାଇଡେ। 3 ଦିନ ହିଁ ପଡ଼େ ମାର୍କେଟ। ତ ଆଜି ହେଉଛି ୱେଡ଼ନେସଡେ, ଆଜି ବି ମାର୍କେଟ ପଡ଼ୁଛି। ବହୁତ ହି କମ୍ ରେଟ୍ରେ ମାର୍କେଟରେ ସବୁ ଜିନିଷ ମିଳେ। ସୋ ଆମେ ଫ୍ୟାମିଲି ବାହାରିଛୁ ଆଜି ମାର୍କେଟ ଯିବା ପାଇଁ। ତ ଆମେ ଅଲରେଡ଼ି ଯାଇଛୁ ଦୁଇ ତିନି ଥର ମାର୍କେଟ, ମୁଁ ଦେଖେଇ ବି ଆସିଛି ଅଲରେଡ଼ି, କିନ୍ତୁ ମୁଁ କେବେ ବ୍ଲଗ୍ ବନେଇନି। କିନ୍ତୁ ଆଜି ବ୍ଲଗ୍ ବନେଇବା ଚାହୁଁଛି, ଯେହେତୁ କି ଆପଣମାନେ ଆସିପାରିବେ, କେବେ ମାର୍କେଟ ଦେଖିପାରିବେ, କେମିତି କ'ଣ ରେଟ୍ ଆଉ ଶସ୍ତା ସବୁ ଜିନିଷ ଜାଣିଲା ପରେ ଆପଣ କେବେ ବି ନିହାତି ଭାବରେ ଆସିପାରିବେ, ବୁଲିକି ଦେଖି ଯାଇପାରିବେ, ସପିଂ କରିପାରିବେ। ସୋ ସେଥିପାଇଁ ମୁଁ ଭାବିଲି ଆଜିର ଏଇ ବ୍ଲଗ୍ଟାକୁ ବନେଇଦେବା। ସୋ ଆଜି ହେଉଛି ମୋ ସାନ ଭଉଣୀ ଖୁସିର ଏକ୍ଜାମ୍। ସୋ ହ୍ୟାଲୋ କୁହ।
ହ୍ୟାଲୋ।
ସୋ ଖୁସିର ମୋର ତ କେତେ ସାରା ବ୍ଲଗ୍ ଅଛି ଅଲରେଡ଼ି। ଖୁସି ଯେତେବେଳେ ବ୍ରହ୍ମପୁର ଆସିଥିଲା, ତାର ବହୁତ ସାରା ବ୍ଲଗ୍ ବନେଇଛି, ମୋ ବ୍ଲଗ୍ରେ ସେ ଆଗରୁ ଅଛି। ତ ଆଜି ହେଉଛି ଖୁସିର ଏକ୍ଜାମ୍। ସୋ ସମସ୍ତେ ତାକୁ ଅଲ୍ the best କୁହ, ଏକ୍ଜାମ୍ ଭଲସେ ଲେଖିବ। ତ ଆମେ ଏବେ ବାହାରିଛୁ, ମମିରେ, ଖୁସିର ମମି, ମୁଁ ଖୁସିକୁ ସ୍କୁଲରେ ଛାଡ଼ିବୁ, ଯେହେତୁ କି ତାର ଟାଇମ୍ ହେଇଗଲାଣି ପେପରର। ସୋ ତାକୁ ଛାଡ଼ିଲା ପରେ ଆମେ ଖୁସିର ମମି ଆଉ ମୁଁ ମାର୍କେଟ ଯିବୁ। ହ୍ୟାଲୋ ଖୁସିର ମମି। ସୋ ମାର୍କେଟ ଯିବୁ। ସୋ ଚାଲ, ବେଶୀ ଡେରି ନ କରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। Let's start. ମ୍ୟାଡ଼ାମଙ୍କର ଆଉ 10 ମିନିଟ୍ ଏକ୍ଜାମ୍ ଅଛି, ଫିର୍ ବି ବହି ଛାଡ଼ୁନାହାନ୍ତି। କାଇଁ ମ୍ୟାଡ଼ାମ୍, ଟିକେ ମୁହଁଟା ଦେଖାନ୍ତୁ, ଟିକେ ଦେଖାନ୍ତୁ। ହଁ, ମମି ପୁରା ରେଡ଼ି କରି କରି ତା ପଛରେ ଲାଗିଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର ଏବେ ପର୍ଯ୍ୟନ୍ତ ପଢ଼ା ସରିନି। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ବି ପଢ଼ା ହେଉଥିବ ଆଙ୍କର। ମୁଁ ଆମ ମ୍ୟାଡ଼ାମକୁ ଛାଡ଼ିବାକୁ ବାହାରିଲି ସ୍କୁଲକୁ। ମ୍ୟାଡ଼ାମ ପୁରା ଦୁଃଖରେ ଅଛନ୍ତି, ଆଜି ଏକ୍ଜାମ୍ ବୋଲି ବୁଲିବାକୁ ଯାଇପାରୁନାହାନ୍ତି। सो मैडम का स्कूल आ गया। ସୋ ମ୍ୟାଡ଼ାମର ସ୍କୁଲ ପାଖକୁ ଆସିଲୁ ଆମେ। ମ୍ୟାଡ଼ାମ ଦେଖିପାରୁଥିବେ, ସବୁ ଅଲଗା ଅଲଗା ଟାଇମ୍ରେ ଅଛି। ସୋ ଚାଲ, ବାଏ ବାଏ। ଓଫ, କେତେ ଖରା ହେଉଛି ବାପରେ! ସବୁ ଗୋଟେ ଟାଇମ୍ରେ ଯେତେବେଳେ ସ୍କୁଲ ହେଉଥିଲା, ସେ ଟାଇମ୍ରେ ପୁରା ଗହଳି ହେଇକି ପୁରା ଟ୍ରାଫିକ୍ ପୁରା ଜାମ୍ କରିଦେଉଥିଲେ। କିନ୍ତୁ ଏବେ ଅଲଗା ଅଲଗା ଟାଇମ୍ରେ ପେପର୍ ଅଛି, ସୋ ସେଥିପାଇଁ ବୋଲିକିରି ବହୁତ ଗର୍ଦି ନାହିଁ। ତ ଚାଲ, ଆମେ ଏବେ ମାଉସୀ ମାର୍କେଟ ପଳେଇଲେଣି, ତ ମୁଁ ସ୍ପିଡ଼ରେ ଯାଉଛି ମାଉସୀଙ୍କ ପାଖକୁ। ମୁଁ କଲ୍ କରି ସେଇଠି ଗଲା ପରେ ମାଉସୀ ଆସିବେ। ତ ମାଉସୀର ମୋର ମାର୍କେଟ ଗଲା ପରେ ଦେଖେଇବି ମାର୍କେଟରେ କେତେ ସବୁ ଶସ୍ତା ସାମାନ ଅଛି। ସୋ ଚାଲ, ମାର୍କେଟ ଯିବା। କ'ଣଟା ଏଇଠୁ ଧରିକି ଗଲେ କେତେ ଲାଗୁଛି? ସୋ ମାର୍କେଟ ବୁଲା ସରିଗଲା ଆମର। ମାର୍କେଟ ତ ବି ଶେଷ ହେଇସାରିଲାଣି।
ଖୁସି।
ମୋ ହାତ କାଟିଲା ପୁରା। ବ୍ୟାଗରେ ସାମାନ ଭରି ଏତି ଜାମ୍ ଧରି ଆଇଲୁ ଏବେ।
अच्छा था।
ଏକ୍ଜାମ୍ କେମିତି ଥିଲା?
बहुत अच्छा।
ପେପର ଭଲ ହେଇଛି? ସବୁ ଲେଖିଛୁ ନା ଛାଡ଼ିକି ପଳାଇଛୁ ବା?
रुको, पीने दे।
ଗ୍ରୀନଟା ଭଲ ଅଛି ନା ବ୍ଲୁଟା ଭଲ ଅଛି? ନେଲ୍ ପଲିସ୍।
ଦେଖ, ଲଗେଇଛି।
ଏଇଟା ଭଲ ଅଛି।
ଏଇଟା ଭଲ ନା? ତ ମୁଁ ଦିଟା କଲର୍ ଚଏସ୍ କରିଦେଲି, ଦେଖ। ଆରେ କେତେ କ'ଣ କ'ଣ ଚପଲ ସବୁ ଧରି ଆଇଲି। हो, मेरा ब्लैक सैंडल, अब ये टिकली।
ତ ଯା।
अभी टमाटर और
ଗାଜର।
गाजर।
अरबी।
कसी।
କଡ଼ିପତ୍ତା।
करसी।
ଟମାଟୋ।
କାକୁଡ଼ି।
କାକୁଡ଼ି।
ବିଟ୍।
बीट, काकड़ी, बफाला।
ବିଟ୍ और जाई।
ସୀତାଫଳ।
और सीताफଳ और तुलसी।
ପୁଦିନା ପତା।
पुदीना पत्ता।
अभी और भी दो बैग खाली।
माँ, एक मार्केट गद्दा हो गया।
अरे, ये क्या खुशी का कॉपीराइट करे इमो। अरे खुशी, कहाँ ला?
କଲରା, କମଳା।
अरे, कुछ भी नहीं लाई, बस एक ही सैंडल लाई। गुस्सा काई को?
ଦେଖ, କଲରା ମିଠା ଏପଲ।
ଏପଲ ପୁରା ମସ୍ତ ମିଠା ଅଛି। ଆମେ ଟେଷ୍ଟ କରି ଧରି ଆସିଲୁ।
ସତେ?
ହୁଁ, ଆ ଗୋଟେ ବ୍ୟାଗ ଖାଲି କରୁ। ଝିଅ, ଝିଅ ଆସିଲୁ।
କାଟିନା ତାରେ ଭିଡ଼ିଓ।
ଆଉ ଗୋଟେ ବ୍ୟାଗ ଖାଲି କର।
ଆଉ ଗୋଟେ ଖାଲି କର।
ଟଣା ଟଣା ନା ଟଣା ଟଣା ନା ନା ନା। ଆକୁ ଛାଡ଼ି ପରା, ଆଉ ଜଲ୍ଦି ଆଉନୁ, ଆକୁ ଛାଡ଼ି ଦେଇ ତାକୁ ଧରି ପଳାଇ।
ନାଇଁ, ସେ ପଳାଇଲାଣି। All the best.
और नानी को चलो।
ଚିରଞ୍ଜୀବ।
चलो।
चलो चलो चलो, आजा नारायण, आ जाओ, आ जाओ। ଖୁସିର ଏକ୍ଜାମ୍ ସରିଗଲା, ଖୁସି ଘରୁ ପଳେଇ ଆସିଲା। ତ ଏବେ ଆମେ ନାରାୟଣକୁ ଧରି ଯାଉଛୁ। ହଁ, କିଆ ବାବୁ? ନାରାୟଣର ଏବେ ପେପର ଅଛି। ନାରାୟଣ, ତୋର ଆଜି କ'ଣ ପେପର ଅଛି?
EVS उसका मराठी।
EVS?
उसका भी मराठी था।
हाँ, उसका तो मराठी था।
उसका चल ना EVS है, मेरा चल मराठी है।
ओ अच्छा, ऐसा है, एक ही दिन में एक का नहीं है। अच्छा, ठीक है, ऑल the best, अच्छे से लिखना।
हाँ।
ठीक है।
हाँ।
हाँ, ତ ଖୁସିର ଏକ୍ଜାମ୍ ସରିଲା, ଖୁସି ପଳେଇ ଆସିଲାଣି। ଏବେ ମୁଁ ଯାଉଛି ନାରାୟଣକୁ ନେଇକି। ତ ନାରାୟଣ ତାଠୁ ଲିଟିଲ୍, ସୋ ସେଥିପାଇଁ ତାର ଅଲଗା ଟାଇମ୍ରେ, ଆର ବି ଅଲଗା ଟାଇମ୍ରେ ଏକ୍ଜାମ୍ ଅଛି। ସୋ ନାରାୟଣକୁ ମୁଁ ନେଇକି ଯାଉଛି, ସ୍କୁଲରେ ଛାଡ଼ିବି। ତାର ୱାନ୍ ଆୱାର ପରେ ଏକ୍ଜାମ୍ ଖତମ ହେଲେ ପୁଣି ନେଇକି ଆସିବି। ସୋ ଚାଲ। ସୋ ଗାଇସ୍, ଆମେ ବର୍ତ୍ତମାନ ଘରୁ ପଳେଇ ଆସିଲୁଣୁ। ମୁଁ ପୁରା ଏତେ ଖରା ହେଉଥିଲା ଯେ ଘରୁ ଆସୁ ଆସୁ ପୁରା ମୁହଁ ଧୋଇଲି। ପୁରା ଏତେ ଖରା, ପୁରା ଝାଳ ଗରମ ଯେ ପୁରା ଗାଧେଇ ପକେଇଛି। ବାପରେ, ଏତେ ଖରା ହେଉଛି ଆଜି। ତ ଆମେ ଘରୁ ପଳେଇ ଆସିଲୁଣୁ, ଆମର ମାର୍କେଟିଂ ତ ସରିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଯେମିତି ଭୁଲି ନ ଯାଆନ୍ତି। ହଁ, ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you guys.